ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ଆପଣ ଏବେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଯାଉଛନ୍ତି, ଆପଣଙ୍କ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଯାଉଛନ୍ତି, ତ ଧ୍ୟାନ ରଖନ୍ତୁ, କିଛି ନୂଆ ରୁଲ୍ ଆଜିଠୁ ଲାଗୁ ହେଇଯାଇଛି ପଲ୍ୟୁସନ୍ ସାର୍ଟିଫିକେଟ୍ ଉପରେ। ଆପଣଙ୍କୁ ଏତେ ଇଜିରେ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବନି। ତ କ'ଣ କେମିତି ଏବେ ନୂଆ ରୁଲ୍ ଆସିଛି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁକି, ତ ଆମେ ଭିଡ଼ିଓ ଡିସ୍କସ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବାର ଅଛି, କାହିଁକିନା ମୁଁ ଜାଣିଛି ସବୁ ଘରେ ଦୁଇ ଚାରିଟା ଗାଡ଼ି ତ ନିଶ୍ଚୟ ଥିବ, ଟୁ ହ୍ୱିଲର, ଫୋର୍ ହ୍ୱିଲର। ତ ଆପଣମାନଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ, ନହେଲେ ଆପଣ ଯାଇକି ଲାଇନରେ ଠିଆ ହେବେ ଆଉ ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବନି, ଆପଣ ଟାଇମ୍ ୱେଷ୍ଟ ହେବ। ଯଦି ଯେଉଁ ନୂଆ ନିୟମ ଆସିଛି ତାକୁ ଯଦି ଆପଣ ଫୁଲଫିଲ୍ କରିଯିବେ, ତ ଆପଣ ପଲ୍ୟୁସନ୍ଟି ସାର୍ଟିଫିକେଟ୍ ବହୁତ ଜଲ୍ଦି ମିଳିଯିବ ଆଉ ଆପଣ ପଲ୍ୟୁସନ୍ଟି ହେଇଯିବ। ତ ଚାଲନ୍ତୁ ଆଗକୁ କଥା ହେବା। ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି କିମ୍ବା ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲକୁ ଜରୁର ନିଶ୍ଚିତ କ୍ଲିକ୍ କରନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବାକୁ ଭୁଲନ୍ତୁନି। କଥା ହେବା କି କ'ଣ ନୂଆ ନିୟମ ଆସିଛି ପଲ୍ୟୁସନରେ। ଏବେ ତ ଆପଣ ଜାଣିଛନ୍ତି 1 ଜାନୁଆରୀରୁ ଷ୍ଟାର୍ଟ ହେବାର ଅଛି, କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଗୋଟେ ମାସ ପାଇଁକି ତାକୁ ଟାଇମ୍ ପିରିୟଡ଼ ବଢ଼େଇ ଦେଇଛି। ମାନେ ଏବେ ଆପଣ 1 ଫେବୃଆରୀ ଠୁ ଆପଣଙ୍କୁ ଚେକ୍ ହେବ ପଲ୍ୟୁସନ୍। ତ ଆପଣଙ୍କ ପାଖରେ ମାସେ ସମୟ ଏବେ ରହିଗଲା। ଆପଣ ମାସେ ଭିତରେ ଆପଣ ପଲ୍ୟୁସନ୍ ସାର୍ଟିଫିକେଟଟି ବାହାର କରିନେବେ, ନହେଲେ ଆପଣଙ୍କୁ ମାସେ ପରେ ଫାଇନ୍ କଟିବ। ତ କ'ଣ କ'ଣ ଫାଇନ୍ ରହିଛି, କେମିତି କ'ଣ ରହିଛି, ଆମେ ପୂର୍ବ ଭିଡ଼ିଓ କଥା ହେଇଥିଲା। ଏଇ ଭିଡ଼ିଓ କଥା ହେବା କିଛି କିଛି ନୂଆ ନିୟମ ବିଷୟରେ। ନିୟମ କ'ଣ ରହିଲା? ଯଦି ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ଯାଉଥାନ୍ତି, ତାହେଲେ ଆପଣ ଇଏ ନିଶ୍ଚିତ କରିନିଅନ୍ତୁ କି ଆପଣଙ୍କ ଗାଡ଼ିରେ କିଛି ବି ଫାଇନ୍ ନାହିଁ, କିଛି ବି ଇ ଚାଲାଣ ଆପଣ ନାହିଁ। ଯଦି ଆପଣ ଫାଇନ୍ ଥିବ ଗାଡ଼ିରେ, ସେ ହେଲମେଟ୍ ବାବଦରେ ଫାଇନ୍ ହଉ, କିଛି ବି ଫାଇନ୍ ଥିବ, ତ ଆପଣ ପଲ୍ୟୁସନ୍ଟି କଟାଯିବ ନାହିଁ। ତ ଆପଣ ଯାହା ବି ଫାଇନ୍ ଅଛି, ଓଲ୍ଡ ଫାଇନ୍ ଯାହା ବି ଅଛି, ଫାଷ୍ଟ ଫାଇନ୍କୁ କ୍ଲିୟର କରନ୍ତୁ, ତାପରେ ଯାଇକି ଆପଣ ଚାଲାଣ ଆପଣ ୟୁପି ଯେଉଁ ପଲ୍ୟୁସନ୍ କରିବା ପାଇଁ ଯାଆନ୍ତୁ। ତ ସେକେଣ୍ଡ ହେଲା, ଯଦି ଆପଣଙ୍କ ମୋବାଇଲ ନମ୍ବରଟି ଲିଙ୍କ ନେଇ ଆପଣଙ୍କ ଗାଡ଼ି ସହିତ, ଆପଣଙ୍କ ମୋବାଇଲ ନମ୍ବରଟି ଆପଣଙ୍କ ଗାଡ଼ି ସହିତ ଲିଙ୍କ ନେଇ, ତ ସେ କେସେସ୍ ବି ଆପଣଙ୍କୁ ଆପଣଙ୍କ ପଲ୍ୟୁସନ୍ କଟାଯିବ ନାହିଁ। ଆପଣଙ୍କୁ ଫାଷ୍ଟ ଆପଣଙ୍କ ଗାଡ଼ି ସାଙ୍ଗରେ ଆପଣ ମୋବାଇଲ ନମ୍ବରଟି ଲିଙ୍କ କରିବାକୁ ପଡ଼ିବ, ତାପରେ ଆପଣ ପଲ୍ୟୁସନ୍ ହେଇଯିବେ, କାରଣ ପଲ୍ୟୁସନ୍ ପାଇଁ OTP ଦରକାର ହେଉଛି। ତ ଆପଣ ଫାଷ୍ଟ ଚେକ୍ କରିନିଅନ୍ତୁ କି ଆପଣଙ୍କ କାଗଜପତ୍ରରେ ଯେଉଁ ମୋବାଇଲଟି ଲିଙ୍କ ଅଛି, ଗାଡ଼ିର କାଗଜପତ୍ରରେ ଯେଉଁ ମୋବାଇଲଟି ଲିଙ୍କ ଅଛି, ସେଇ ମୋବାଇଲ ଆପଣଙ୍କ ପାଖରେ ଅଛି କି ନାହିଁ। ଯଦି ବି ନାହିଁ, ଆପଣ ନିଶ୍ଚିତ ଭାବେ କରେଣ୍ଟ ମୋବାଇଲ ନମ୍ବରଠୁ ଆପଣ ସେଠି ଯାଇକି ଲିଙ୍କ କରିପାରିବେ, ବହୁତ ଇଜିଲି ଲିଙ୍କ ହେଇଯିବ। ତ ଏ ଦୁଇଟା କାମ କରିସାରିଲା ପରେ ଆପଣ ଯାଇ ପଲ୍ୟୁସନ୍ ସାର୍ଟିଫିକେଟ୍ ନେଇପାରିବେ। ବାକି ରହିଲା, ଆପଣ କେମିତି ଜାଣିବେ କି ଆପଣଙ୍କ ପଲ୍ୟୁସନ୍ଟି ସରିଯାଇଛି, ପଲ୍ୟୁସନ୍ ଭ୍ୟାଲିଡିଟି କେତେ ପର୍ଯ୍ୟନ୍ତ ଥିଲା, ଆପଣ କେମିତି ଜାଣିବେ? ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଆପ୍ଲିକେସନ୍ ଅଛି, ଏମ୍ ପରିବହନ। ସେ ଆପ୍ଲିକେସନ୍ ଲିଙ୍କ ମୁଁ ଆପଣଙ୍କୁ ଦେଇଦେବି। ଆପ୍ଲିକେସନ୍ ଏବେ ବହୁତ ବିଜି ଚାଲିଛି, ମୁଁ ଆପଣଙ୍କୁ ଓପନ୍ କରି ଦେଖିପାରୁନି, କିନ୍ତୁ ଆପଣ ସାଇଟ୍ରେ ଦେଖିପାରୁଥିବେ ଏମ୍ ପରିବହନ ଆପ୍ଲିକେସନ୍। ସେ ଆପ୍ଲିକେସନ୍ ଓପନ୍ କରିବେ, ତା ଦେହରେ ଆପଣଙ୍କ ନାଁ, ମୋବାଇଲ ନମ୍ବର ଆଉ ଆପଣଙ୍କର କିଛି ଏମ୍ ପିନ୍ ଆପଣ କ୍ରିଏଟ୍ କରିନେବେ, ଇମେଲ୍ ID ଦେଇଦେବେ, ରେଜିଷ୍ଟର କରିନେବେ, OTP ଆସିବ। ଯେମିତି OTP ଆସିକି କ୍ଲିୟର ହେଇଯିବ, ତ ଆପଣ ସଭା ଉପରେ ଦେଖିବେ, ସେଠି ଆପଣଙ୍କ ଗାଡ଼ି ନମ୍ବର, ଯାହାର ବି ଗାଡ଼ି ନମ୍ବର ମାରିବେ, ସର୍ଚ୍ଚ କରିବେ, ତ ସେଠି ଆପଣଙ୍କ ଡିଟେଲ୍ସ ଦେଖାଇଦେବ, ଫିଟନେସ୍, ପଲ୍ୟୁସନ୍, ଇନ୍ସୁରାନ୍ସ ସବୁ କିଛି ଆପଣଙ୍କୁ ଦେଖାଇଦେବ। ଆପଣ ସେଇଠୁ ଚେକ୍ କରନ୍ତୁ ଆପଣଙ୍କ ପଲ୍ୟୁସନ୍ଟି କେତେ ତାରିଖ ପର୍ଯ୍ୟନ୍ତ ଥିଲା। ତ ସେକେଣ୍ଡ, ଇ ଚାଲାଣ କେମିତି ଚେକ୍ କରିପାରିବେ? ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କ ଦେଇଦେବି। ଲିଙ୍କକୁ କ୍ଲିକ୍ କରି ଆପଣ ଏଇ ପେଜକୁ ପଳେଇ ଆସିବେ। ଏଇ ପେଜରେ ଆପଣ କ'ଣ କରିବେ ନା, ଆପଣ ଗାଡ଼ି ନମ୍ବର ଏଣ୍ଟର କରିବେ ଆଉ କ୍ୟାପଚା ବି ଏଣ୍ଟର କରିଛି ନେକ୍ସଟରେ କ୍ଲିକ୍ କରିବେ। ଯଦି ଆପଣଙ୍କୁ OTP ଦେଖାଉଛି, OTP ଆସିବ, ତାହେଲେ ଆପଣ ଭାବିଦିଅନ୍ତୁ ଆପଣଙ୍କର ନିଶ୍ଚିତ କିଛିଟା ଫାଇନ୍ ଅଛି। ତ ଆପଣ ତାକୁ ଓପନ୍ କରିବେ, ଫାଇନ୍ ଦେଖି ନିଅନ୍ତୁ ଆଉ ଫାଇନ୍ କ୍ଲିୟର କରି ଯାଆନ୍ତୁ ପଲ୍ୟୁସନ୍ କାଟିବା ପାଇଁ, ନହେଲେ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣଙ୍କୁ ମିଳିବନି, ପଲ୍ୟୁସନ୍ କାଟିପାରିବେନି। ତ ଏ ସବୁ ନିୟମ ମାନି ସାରିଲା ପରେ ଆପଣ ଯାଆନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ, ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିଯିବ। ତ ଏଇ ଅପଡେଟ୍ ଥିଲା କିଛି ନୂଆ ନୂଆ ନିୟମ ଉପରେ, ପଲ୍ୟୁସନ୍ ସାର୍ଟିଫିକେଟ୍ ନୂଆ ନିୟମ କିଛି ଅପଡେଟ୍ ଥିଲା। ଆଗକୁ ମଧ୍ୟ ଏଇ ରିଲେଟେଡ୍ କିଛି ବି ନୂଆ ଅପଡେଟ୍ ଆସିବ, ଆମେ ନିଶ୍ଚିତ ଆପଣମାନଙ୍କୁ ଜଣାଇବୁ। ଯଦି ଆପଣମାନେ ଆଗକୁ ବି ଏହିପରି ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ କ୍ଲିକ୍ କରି ରଖନ୍ତୁ, କାହିଁକିନା ନେକ୍ସଟ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କୁ ଯିବ, ଆପଣ ସେ ଭିଡ଼ିଓ ଦେଖିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।